ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଘରେ ବନେଇଥିଲି ସୁପର ଟେଷ୍ଟି ଭେଜ୍ ବିରିୟାନି, ପନିର ବିରିୟାନି। ମୁଁ ଆଜି ଘରେ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ପ୍ରଥମେ ଏଠି 200 ଗ୍ରାମର ମୁଁ ପନିର ନେଇଛି। ତାକୁ ଏମିତି ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ପଟେ ରାଇସ୍ ପାଇଁ ଗୋଟେ ହାଣ୍ଡିରେ ପାଣି ଫୁଟେଇଥିଲି। ସେଥିରେ ଜାଇତ୍ରୀ, କଟା ଲେମ୍ବୁ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ପକାଇ ସେଥିରେ ବିରିୟାନୀ ଚାଉଳ ପକାଇଥିଲି। ହଁ, ଲାଷ୍ଟରେ ଟିକେ ଘିଅ ବି ମଧ୍ୟ ପକାଇବେ, କାରଣ ଘିଅ ଦ୍ୱାରା ଚାଉଳ ଚିପଚିପକା ହେବନି। ଏପଟେ କାଟି ରଖିଥିବା ପନିରକୁ ଏବେ ମ୍ୟାରିନେଟ୍ କରିନେବା। ପନିରରେ କାଶ୍ମୀର ଲାଲ ମିର୍ଚ, ଲୁଣ, ଧନିଆ ପାଉଡ଼ର, ଗରମ ମସଲା ଏସବୁ ପକାଇ ବଢ଼ିଆ ସେ ମିକ୍ସ କରିଦେବା। ପନିରକୁ ଏମିତି ମ୍ୟାରିନେଟ୍ କରିବା ଦ୍ୱାରା ପନିରର କଲର୍ ବହୁତ ବଢ଼ିଆ ଆସେ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ଏପଟେ ମୋର ରାଇସ୍ ହେଇଗଲାଣି। ରାଇସ୍କୁ 70% ହେଇଗଲେ ତାକୁ କାଢ଼ିଦେବା। ରାଇସ୍କୁ ଛାଣିକି ରଖିଦେଲି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ତେଲରେ ଛାଣି ନେବା। ଦେଖନ୍ତୁ, ପନିରର କଲର୍ କେମିତି ସୁନ୍ଦର ଲାଗୁଛି, ରେଡ଼୍ ରେଡ଼୍ ଲାଗୁଛି ନା? ପନିର ଛାଣି ସାରି ରଖିସାରିବା ପରେ ସେମ୍ କରେଇରେ ପିଆଜ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ସେଥିରେ ଦୁଇଟି କଞ୍ଚା ଲଙ୍କା ପକାଇଥିଲି ଆଉ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ସେଥିରେ କାଶ୍ମୀର ଲାଲ ମିର୍ଚ, ହଳଦୀ, ଆବଶ୍ୟକ ଅନୁସାରେ ଲୁଣ, ଧନିଆ ପାଉଡ଼ର, କରି ପାଉଡ଼ର ଏସବୁ ପକାଇ 4ରୁ 6 ମିନିଟ୍ କଷିଦେବା। ମସଲା 50% ହେଇସାରିଲା ପରେ ଟମାଟୋ ପକାଇ 2ରୁ 3 ମିନିଟ୍ କଷି ନେବା। ଲାଷ୍ଟରେ ଗୋଟେ କପ୍ ଦହି ପକାଇ ବଢ଼ିଆ ସେ କଷି ସାରିଲା ପରେ ପନିର ପକାଇଦେବା ଏବଂ ପନିରକୁ ମଧ୍ୟ 3ରୁ 4 ମିନିଟ୍ ମସଲାରେ କଷିଦେବା। ଏବେ କିଛି ପନିର ଗ୍ରେଭି କାଢ଼ି ନେଉଛି, କାରଣ ଲେୟାରିଂ କରିବା ପାଇଁ। ଏବେ ଗ୍ରେଭି କାଢ଼ି ସାରିଲା ପରେ ଏବେ ଆମେ ଲେୟାରିଂ କରିବା। ଲେୟାରିଂ କଲାବେଳେ ପ୍ରଥମେ ରାଇସ୍କୁ ବଢ଼ିଆ ସେ ପନିର ଗ୍ରେଭିରେ ପକାଇବା। ସେଥିରେ ରଖିଥିବା ଫ୍ରାଏ କରି ରଖିଥିବା ପିଆଜ, ଫ୍ରାଏ କରି ରଖିଥିବା କାଜୁ, ପନିରର ଗ୍ରେଭି, କଟା ଧନିଆ, କଟା ପୋଦିନା ଆଉ ଟିକେ ଫୁଡ଼୍ କଲର୍, ବିରିୟାନୀ ମସଲା, ଗରମ ମସଲା ଆଉ 2 ଚାମଚ ଘିଅ ଦେଇ ଲେୟାରିଂ କରିଦେବା। ଲେୟାରିଂ କରିସାରିଲା ପରେ ବଢ଼ିଆ ସେ 5ରୁ 10 ମିନିଟ୍ ସିମ୍ ଫ୍ଲେମ୍ରେ କଭର୍ କରିକି ରଖିଦେବା। ଦେଖନ୍ତୁ, ହେଇଗଲା ସୁପର ଟେଷ୍ଟି ପନିର ବିରିୟାନି। ଆଉ ବାସ୍ନା ବି ଯେମିତି ହେଉଥିଲା, ଖାଇବାକୁ ତାଠାରୁ ଅଧିକ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।